ଦେଖ, ମୁଁ କେମିତି ଦେଖାଯାଉଛି, ସୁନ୍ଦର ନା? ପୁରା ହିରୋଇନ। ମୁଁ ପରା ଜଙ୍ଗଲର ରାଣୀ ହେଇଛି। ମୋ ବୋଉ ମତେ ଗାଳି ଦେଲା, କହିଲା, ତୁ ଗୋଟେ କିଛି କରୁନୁ, ଦୁଷ୍ଟ ହଉଛୁ, ଘରୁ ପଳଉଛୁ ବାହାରକୁ, ତୁ ରହିପାରିବୁନି ଘରେ, ତୁ ଯା ବାହାରେ, ବାହାରେ ଦୁଷ୍ଟ ହଉଛୁ, ବାହାରକୁ ଯା। ମୁଁ ତ ରାଗିଗଲି। ମତେ ଏମିତି କହିଦେବ? ମତେ ପୁଣି ମି ଗୁପଚୁପକୁ ଏମିତି କହିଦେବ? ହଉ, ତୁ କହିଲେ କହିଲା। ମୁଁ ହଉଛି ବର୍ତ୍ତମାନ ଜଙ୍ଗଲର ରାଣୀ। ମୁଁ ଏମିତି ହେଇକିରି ଯିବି, ଜଙ୍ଗଲରେ ରହିବି, ସେଠି ରାଣୀ ହେଇକି ବାଘ ଭାଲୁ ସବୁ ଆସିକି ମୋ କଥା ମାନିବେ। ମୁଁ ତାଙ୍କୁ ଯାହା କହିବି ସେ ସେୟା କରିବେ। ଏ ବୋଉ କଥା କିଏ ଶୁଣୁଛି? ଆରେ ବୋଉ ଜାଣିନି ମୋର କେତେ ଟ୍ୟାଲେଣ୍ଟ, କେତେ ବୁଦ୍ଧି ମୋର। ମୁଁ ଯୁଆଡେ ଯିବି ସେଠି ରାଜା ହେଇଯିବି, ରାଣୀ ହେଇଯିବି। ମୋର ବାଘ, ଭାଲୁ, ହାତୀ ସବୁ ସୈନ୍ୟ ସାମନ୍ତ ଆସିଗଲେଣି। ସେମାନେ ସବୁ ଆସିଲେ ମୁଁ ତାଙ୍କୁ ଯାହା କହିବି ସେୟା କରିବି। ମୁଁ ଯୁଦ୍ଧ କରିକି ଯାଇକି ରାଜ୍ୟ ଜିତିବି, ସେଠି ଗୋଟେ ବଙ୍ଗଲୋ ବନେଇକି ରହିବି। ତୋ ଘରେ କିଏ ରହିବ? ବୋଉକୁ କହିଦେଲି। ମୁଁ କହିଲି, ମୁଁ ଏଠି ବଙ୍ଗଲୋ ବନେଇକି ରହିବି, ତୋ ଘରେ କିଏ ରହିବ? ମୁଁ କଣ ଗୋଟେ ରାଣୀଠୁ କମ୍? ମୁଁ ବା ଗୋଟେ ମହାରାଣୀ। ଦେଖିଲେଟି ସାଙ୍ଗମାନେ, କେମିତି ମୁଁ ଜଙ୍ଗଲର ରାଣୀ। ମୋ ରାଜ୍ୟରେ ଯଦି ଆପଣ ଆସିକି ରହିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରନ୍ତୁ ଆଉ ମତେ ଜଣାନ୍ତୁ, ଆସିବେ ଆମ ରାଜ୍ୟରେ।